ନମସ୍କାର, ଆପଣମାନେ ଦେଖୁଛନ୍ତି ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ମାଟ୍ରିକ ରେଜଲ୍ଟକୁ ନେଇ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି? ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଦୂର ହୋଇଯିବ। କ'ଣ ରହିବ ରେଜଲ୍ଟ, କେବେ ଆସିବ ରେଜଲ୍ଟ, ସମ୍ପୂର୍ଣ୍ଣ ଖବରକୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦୀର୍ଘ ଦିନ ଅପେକ୍ଷା ପରେ ସରକାର କରିଦେଲେ ବଡ଼ ଘୋଷଣା। ଯଦି ଆପଣଙ୍କ ଘରେ କେହି ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ମାଟ୍ରିକ ରେଜଲ୍ଟ ଜାଣିବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଚାଲନ୍ତୁ, ଡେରି ନକରି ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ମାଟ୍ରିକ ଖାତା ମୂଲ୍ୟାୟନକୁ ନେଇ ବୋର୍ଡ଼ ପକ୍ଷରୁ ସୂଚନା। ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଲେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ। ଏ ବର୍ଷ ପିଲାମାନେ ଫଳାଫଳ ଅନଲାଇନରେ ଦେଖିବା ସହିତ ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ। ଏହା ସହିତ ବହୁତ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। 7 ଦିନ ମଧ୍ୟରେ ଡିଜିଟାଲ ସାର୍ଟିଫିକେଟ୍ କପି ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଇଭଳି ସୁବିଧା ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏଇଭଳି ସୁବିଧା ଆପଣମାନଙ୍କ ପାଇଁ ୱେବସାଇଟ୍ରେ ଉପଲବ୍ଧ କରିଛନ୍ତି। ପରୀକ୍ଷା ଫଳ ବାହାରିବାର 7 ଦିନ ଭିତରେ ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ଏବଂ ତା ସହିତ 15 ଦିନ ପରେ ସ୍କୁଲକୁ ଯାଇ ହାର୍ଡ଼ କପି ଗ୍ରହଣ କରିପାରିବେ। ପୁଣି ଥରେ କହି ରଖୁଛୁ, ଚଳିତ ମାସ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେଣୁ ଚିନ୍ତା ନକରି ଶୁଭ ଖବର ପାଇବା ପାଇଁ ଅପେକ୍ଷାରେ ରୁହନ୍ତୁ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.